ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମା ହାତର ଆରିସା ପିଠା ହେଉ, କାକରା ପିଠା ହେଉ, ବରା, ଆଳୁଚପ କିଛି ବି ହେଉ, ବୋଉ ହାତ ରନ୍ଧା ନା ସବୁବେଳେ ସବୁ ଜିନିଷର ଟେଷ୍ଟକୁ ଦ୍ୱିଗୁଣିତ କରିଥାଏ। ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ମୋ ମତରେ ତ ବିଲକୁଲ ସେଇଆ। ତ ଦେଖନ୍ତୁ, ବୋଉ ଏଠି କ'ଣ କରିଥିଲା ନା 4ରୁ 5 ମାଣ ମାନେ ଚୁନା ଚାଉଳ, ମାନେ ଚାଉଳକୁ ବତୁରେଇ ଦେଇଥିଲା, 4-5 ଘଣ୍ଟା ହେଲା ବତୁରେଇ ଦେଇଥିଲା। ତାପରେ ତାକୁ ଏମିତି ଘରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଏବେ ଗୁଡ଼ ବାହାର କରୁଛି। ତ ମୁଁ କହିଦେଉଛି, କ୍ୱାଣ୍ଟିଟିଟା ନା ଗୁଡ଼ଟା ଯେତେ ଅଧିକା ହେଲେ କିଛି ମ୍ୟାଟର୍ କରେନି। ଯଦି ଆପଣଙ୍କ ପାଖରେ ଚୁନାଟା ଯଦି ଅଧିକା ଅଛି, ତାହେଲେ ଗୁଡ଼ର କ୍ୱାଣ୍ଟିଟି ଜାଣିବା କିଛି ନିଡ଼୍ ନାହିଁ। ବସ୍ ଆପଣଙ୍କୁ ଏତିକି ଜାଣିବାର ଅଛି ଯେ ଗୁଡ଼କୁ ଆପଣ କେତେ ସମୟ ଯାକେ ପାଗ କରିବେ, ତା'ର ପାଗଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୁଁ କ'ଣ କରୁଛି, ଗୁଡ଼ରେ ଟିକେ ବି ପାଣି ଦେନି, ତାକୁ ମିଡ଼ିୟମ୍ ହିଟ୍ରେ ତାକୁ ମୁଁ ଏମିତି ମେଲ୍ଟ କରିଛି। କାରଣ ଆମର ନା ଏଇଟା ନଡ଼ା ଗୁଡ଼ଟା, ବହୁତ ଟାଇଟ୍ ଗୁଡ଼ଟା, ତେଣୁ ପାଣିର କୌଣସି ଦରକାର ନଥିଲା। ଗରମ କରି ଦେଉ ଦେଉକିନା ହିଁ ସେ ବହୁତ ଜଲ୍ଦି ହିଁ ପାଗ ହେଇଯାଇଥିଲା। ଆଉ ପାଗଟା ଏତିକି କରିବେ ଯେମିତିକି ସେ ହାତରେ ରାଉଣ୍ଡ କଲେ ଯେମିତି ସେ ଗୋଟେ ରାଉଣ୍ଡ ସେପ୍ ହେଇଯାଉଥିବ, ସେମିତି ହେଲେ ହିଁ ଜାଣିବେ ଯେ ଆପଣଙ୍କର ଗୁଡ଼ ହେଉ କି ଚିନି ହେଉ, ତା ପାଗ ହେଇଗଲାଣି ବୋଲି ଆପଣମାନେ ସବୁ ଜାଣିବେ। ଆଉ ମୁଁ ଜାଣିଛି, ଆମ ଓଡ଼ିଆ ଘରେ ତ ସମସ୍ତେ ହିଁ ଏ ଜିନିଷଟା ଜାଣି ହିଁ ଥିବେ ଯେ ପାଗଟା କେମିତି ହୁଏ। ବଟ୍ ଯେହେତୁ ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ମୋ ସର୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ କିମ୍ବା ସର୍ଟ ଭିଡ଼ିଓ ଦେଖିକି ଯେଉଁମାନେ ଆସିଥିବେ, ସେମାନେ ଜାଣିଥିବେ ଯେ ମୁଁ ପ୍ରମିସ୍ କରିଥିଲି 2-3 ଦିନ ଭିତରେ ଏଇ ଆରିସା ପିଠାର ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏବେ ସେଇଥିଲାଗି ଦେଖନ୍ତୁ, ଆମର ପାଗଟା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରୁଛି ନା ଗ୍ୟାସ୍ଟାକୁ ଆପଣ ବନ୍ଦ କରିଦେବେ, କାରଣ ଗ୍ୟାସ୍ର ଆଉ କିଛି ଦରକାର ନାହିଁ। ତାପରେ ବି ଧୀରେ ଧୀରେ କରିକି ଆପଣ ଚାଉଳ ଚୁନାଟାକୁ ପକାଇବେ। ଆଉ କେବେ ବି ଡରିବେନି, କ'ଣ ପାଇଁ ନା ଏଇଥିରେ ନା ଚାଉଳ କେତେ ବି ଆପଣ ପକାଇ ଦିଅନ୍ତୁ, ଗୋଟା କେବେ ବି ରହିବନି। ତ ଏଇଟା ଆରାମସେ ହେଇଯିବ। ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମେ ଚାଉଳ ଚୁନା ଦେଉଛୁ ଆଉ ମିକ୍ସ କରୁଛୁ। ମିକ୍ସ କରୁଛୁ, ଆକ୍ଚୁଆଲି ମୁଁ ସୁଟିଂ କରୁଥିଲି, ବୋଉ ହିଁ ତା'ର ସବୁ କରୁଥିଲା। କାରଣ ମୁଁ କହିଲି, ବୋଉ, ବହୁତ ଦିନ ତୋ ହାତ ରନ୍ଧାର ଯେଉଁ ଆରିସା ପିଠା ହେଉ, କାକରା ପିଠା ହେଉ ଖାଏନି, ପ୍ଲିଜ୍ ଆଜି କରିଦେ। ତାରେ ଆରିସା ପିଠା ବି ଆମର ବହୁତ ଦିନରୁ କରାହେଇନଥିଲା, ତ ସେଇଥିଲାଗି ଅଳ୍ପ ହିଁ କରାହେଇଥିଲା। ବଟ୍ ଠିକ୍ ଅଛି, ଯାହା ବି ହଉ ହେଇଯାଇଥିଲା ଆରିସା ପିଠାଟା। ଆକ୍ଚୁଆଲି ଚିନି ଆରିସା କରିବାର ପ୍ଲାନ୍ ଥିଲା, ବଟ୍ ଘରେ ଚିନି ହିଁ ନଥିଲା। ମାନେ ପାଖରେ ଦୋକାନ, ଫିର୍ ବି ଆଣି ହେଇନଥିଲା। ତ ଘରେ ଗୁଡ଼ ଥିଲା, ତ ଗୁଡ଼ ତ ଚିନିଠୁ ଟିକେ ହେଲ୍ଦି, ତ ଆମେ ଗୁଡ଼ରେ ହିଁ କରିଦେଲୁ। ତ ସେମିତି ଏଇଟା ତ ପୁରା ରେଡ଼ି ହେଇଗଲା। ଆଉ ଏଇ ଥାଳିଟାରେ ନା, ଏଇ ପରାତଟାରେ ଆମେ ଆଗରୁ ଟିକେ ତେଲ ଲଗେଇଥିଲୁ, ସେଇଟା ତାପରେ ଦେଇଦେଲୁ ଥଣ୍ଡା ହେବା ଲାଗି। ଆଉ ତେଲ ଗରମ କେମିତି କରିବେ ନା, ବହୁତ ହିଁ ତେଲ ଯେମିତି ଗରମ ଥିବ। ଆଉ ଯେତେବେଳେ ଆପଣ ଆରିସା ପିଠାଟାକୁ ପକାଇବେ ନା, ସାଙ୍ଗେ ସାଙ୍ଗେ ତାକୁ ସିମ୍ କରିଦେବେ, ତାହେଲେ ସେ ଭିତରୁ ଭଲ ଭାବରେ ସିଝିବ। ଯଦି ଆପଣ ସେମିତି ସେଇ ହାଇ ଫ୍ଲେମ୍ରେ ହିଁ ଆରିସା ପିଠାଟାକୁ ପକାଇ ଚାଲିବେ ନା, ସେ ଉପରୁ କଳା ପଡ଼ିଯିବ ଆଉ ଭିତରୁ ବିଲକୁଲ ସିଝି ନଥିବ। ଗୋଟେ ପିଠା ବି ମୁଁ ଦେଖେଇବି, ଗୋଟେ ପିଠାଟା ମୁଁ ଆଗ କରିଦେଇଥିଲି, ତେଲ ମାନେ ଗ୍ୟାସ୍ଟାକୁ ସ୍ଲୋ କରିବା ପାଇଁ ମୁଁ ଭୁଲି ଯାଇଥିଲି, ତ ସେଇଟା ପୁରା କଳା ପଡ଼ିଯାଇଥିଲା। ତାପରେ ବୋଉ କହିଲା, ଉଠେ, ମୁଁ ଛାଣିଦେବି, ତୁ ଏଇଟା କରିପାରିବୁନୁ। ତ ସେଥିଲାଗି ବୋଉ ଏରା ସବୁ ଛାଣି ଦେଉଛି। ଆଉ ଆରିସା ପିଠାର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା, ବହୁତ ୟମି ହେଇଥିଲା। ଆରିସା ପିଠାର ନା ରେସିପି ସେମିତି ଆଉ କିଛି ନାହିଁ, ଯେତିକି ମୁଁ କହିଲି ସେତିକି। ହଁ, ବାକି ଆପଣ ଯଦି ଏଥିରେ ବାଦାମ ପକାଇବାକୁ ଚାହୁଁଛନ୍ତି କିମ୍ବା ରାଶି ପକେଇକି କେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇଟା ବି କରିପାରିବେ। ଯେତେବେଳେ ଆରିସା ପିଠା ହାତରେ ଗଢ଼ୁଥିବେ, ଆଉ ଗୋଟେ ପ୍ଲେଟ୍ରେ ରାଶିକୁ ମାନେ ପୁରା ପକେଇକି ରଖିଥିବେ, ତାପରେ ଆରିସା ପିଠାଟାକୁ ସେ ଉପରେ ଥୋଇ ଥୋଇ ଦେଇକି ଆପଣ ଛାଣିବେ। ସୋ ଦେଖନ୍ତୁ, ବୋଉର ଡାଇବେଟିସ୍, ଫିର୍ ବି ବୋଉ ମାନିଲାନି, ଟିକେ ଟେଷ୍ଟ କରିଦେଲା। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।